ଗୋରୁ ମାଫିଆଙ୍କ ଅଭିନବ ଉପାୟରେ ଅମାନୁଷିକ ଭାବରେ ଗୋରୁ ଚୋରା ଚାଲାଣ। ଗୋରୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଦୁଇ ଗୋରୁ ମୃତ। ଗୋରୁ ମାଫିଆମାନେ ଅମାନୁଷିକ ଭାବରେ ଅତି ଦୟନୀୟ ଅବସ୍ଥାରେ ଗୋରୁ ଚୋରା ଚାଲାଣ କରୁଥିବା ଗାଡ଼ି ଦୁର୍ଘଟଣା ଘଟିବାରୁ ଦୁଇ ଗୋରୁଙ୍କର ମୃତ୍ୟୁ ଘଟିଛି। ସୂଚନାରୁ ପ୍ରକାଶ ଯେ ନରସିଂହପୁର ଅଞ୍ଚଳରୁ ଏକ OD 33 A 227 number ବିଶିଷ୍ଟ ବୋଲେରୋ ପିକଅପ୍ ଭ୍ୟାନ୍ରେ ଅତି ଅମାନୁଷିକ ଭାବରେ 20ରୁ ଅଧିକ ଗୋରୁଙ୍କୁ ଚୋରା ଚାଲାଣ କରାଯାଉଥିବା ବେଳେ କଟକ ନରସିଂହପୁର ମୁଖ୍ୟ ରାସ୍ତାର ବାସେଳିହତା ଛକ ନିକଟରେ ଗାଡ଼ିର ପଛ ଚକା ଫାଟିଯିବାରୁ ଦୁର୍ଘଟଣା ଘଟି ଗାଡ଼ିଟି ରାସ୍ତା ପାର୍ଶ୍ୱରେ ଅଟକି ରହିଥିଲା। ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେବା ସହ ପୋଲିସ ସହ ମିଶି ଗାଡ଼ିରୁ ଗୋରୁଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ସମୟରେ 8ଟି ଗୋରୁଙ୍କୁ ପୋଲିସ ଉପସ୍ଥିତିରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ମାତ୍ର ଅନ୍ୟ ଗୋରୁଙ୍କୁ ଗୋରୁ ମାଫିଆମାନେ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଉଦ୍ଧାର ଗୋରୁଙ୍କ ମଧ୍ୟରୁ 2ଟି ଗାଈଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 6ଟି ଗାଈଙ୍କୁ ଚିକିତ୍ସା ପାଇଁ ନରସିଂହପୁରକୁ ଅଣାଯାଇ ଚିକିତ୍ସା କରାଯାଉଛି। କାନପୁର ଥାନା ଅଧିକାରୀ ତପନ କୁମାର ନାୟକ, ନରସିଂହପୁର ତହସିଲଦାର ମନୋଜ କୁମାର ମାଝୀଙ୍କ ଉପସ୍ଥିତିରେ ମୃତ ଦୁଇ ଗୋରୁଙ୍କୁ ପୋତାଯାଇଥିଲା। କାନପୁର ପୋଲିସ ଏନେଇ 17/24 ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରକାଶ ଯେ ଗୋରୁ ମାଫିଆମାନେ ଗାଡ଼ି ଉପରେ କଟା ନଡ଼ା ବସ୍ତା ଓହଲାଇ ଅଭିନବ ଉପାୟରେ ଗୋରୁ ଚୋରା ଚାଲାଣ କରୁଥିବା ବେଳେ ଦୁର୍ଘଟଣା ଘଟିବାରୁ ଏହି ଘଟଣା ପଦାକୁ ଆସିଥିଲା। Report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।